ଇମ୍ଫା ଶିଳ୍ପ ଗୋଷ୍ଠୀର ସାମାଜିକ ଦାୟିତ୍ୱବୋଧ ଶାଖା ବଂଶୀଧର ଓ ଇଲାପଣ୍ଡା ଫାଉଣ୍ଡେସନ ପକ୍ଷରୁ ସ୍କୁଲ ପାଠ୍ୟ ଉପକରଣ ବଣ୍ଟନ ଓ କୃତି ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧିତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ଚୌଦ୍ୱାର କଟକ ମାନ୍ୟବର ବିଧାୟକ ସୌଭିକ ବିଶ୍ୱାଳ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ଇମ୍ଫାର ମୁଖ୍ୟ ଉପସଭାପତି ଶ୍ରୀ ବିନୟ ଅଗ୍ରୱାଲ, ଆଥଲେଟିକ୍ ଆସୋସିଏସନର କାର୍ଯ୍ୟକାରୀ ସଭାପତି ଦିଲୀପ ଛତାର, ସମ୍ପାଦକ ବିଜୟ କୁମାର ସାହୁ, ଶୁଭେନ୍ଦୁ ସାମଲ ପ୍ରମୁଖ ଉପସ୍ଥିତ ରହିଥିଲେ।
ସେଥିପାଇଁ ମୁଁ ଚାହିଁଲି ଯେ ନାଇଁ, ଏଠି ନିଜେ ରହିକିନା ଟିକେ ଦେଖା କରିକି ଯିବି ବୋଲି। ବଟ୍ ଅଦରୱାଇଜ ଆମେ ଟାଙ୍ଗୀ ଚୌଦ୍ୱାର ବ୍ଲକ ଆଥଲେଟିକ୍ ମିଟ୍ଟା ଯୋଉଟା ହେଉଛି, ମୁଁ ବି ଯାଇଛି ଥର ନଭେମ୍ବର ମାସରେ ସେକେଣ୍ଡ ୱିକ୍, ସେକେଣ୍ଡ ସାଟରଡେ ଆଉ ସଣ୍ଡେରେ ଯୋଉଟା ହେଉଛି। ଥରେ କିନ୍ତୁ ପୋଷ୍ଟପୋନ୍ ହେଇଯାଇଥିଲା ବର୍ଷା ଯୋଗୁଁ।
ପ୍ରତିବର୍ଷ ଭଳି ଟାଙ୍ଗୀ ଚୌଦ୍ୱାରରେ ଆଥଲେଟିକ୍ ମିଟ୍ 2023 ମସିହାରେ ଅନୁଷ୍ଠିତ ହୋଇଥିବା ବେଳେ ଏଥିରେ କୃତିତ୍ୱ ଲାଭ କରିଥିବା ଖେଳାଳିମାନଙ୍କୁ ଜିଲ୍ଲାସ୍ତରରେ ଖେଳିବା ପାଇଁ ସୁଯୋଗ ମିଳିଥିଲା। ଜିଲ୍ଲାସ୍ତରରେ ଖେଳି ମୋଟ 15 ଜଣ ଖେଳାଳି ନିଜର କୌଶଳ ପ୍ରଦର୍ଶନ କରି ପୁରସ୍କୃତ ହୋଇଥିଲେ। ଏହି କୃତି ଖେଳାଳିମାନଙ୍କୁ ମୁଖ୍ୟ ଅତିଥିମାନଙ୍କ ଦ୍ୱାରା ପ୍ରମାଣପତ୍ର ପ୍ରଦାନ କରାଯିବା ସହିତ ଟାଙ୍ଗୀ ଚୌଦ୍ୱାର ବ୍ଲକରେ ସାତଟି ସ୍କୁଲକୁ ଇମ୍ଫା ଦ୍ୱାରା ବେଞ୍ଚ, ଡେସ୍କ ସହାୟତା, ତା ସହିତ ପାଠ୍ୟ ଉପକରଣ ବଣ୍ଟନ ଓ ଶିଶୁ ନିଶା ନିବାରଣ କେନ୍ଦ୍ର ପରିବର୍ତ୍ତନ ଓ ମୁଖ୍ୟ ନରୋତ୍ତମ ଦାସଙ୍କୁ ଇମ୍ଫା ଦ୍ୱାରା ଏକ କମ୍ପ୍ୟୁଟର ସେଟ୍ ପ୍ରଦାନ କରାଯାଇଥିଲା। ଇମ୍ଫାର ଲୋକସମ୍ପର୍କ ବିଭାଗ ଉପସାଧାରଣ ପ୍ରଶାସକ ଧ୍ରୁବଚରଣ ରାଉତ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
ନିର୍ବାଚନ ମଣ୍ଡଳୀର ସାତଟି ସ୍କୁଲକୁ ପାଠ୍ୟ ଉପକରଣ ପ୍ରଦାନ କରାଯାଇଛି କର୍ପୋରେଟ୍ ସୋସିଆଲ ରେସ୍ପନ୍ସିବିଲିଟି ଜରିଆରେ। ତା ସହିତ ଟାଙ୍ଗୀ ଚୌଦ୍ୱାର ବ୍ଲକ ଆଥଲେଟିକ୍ ଆସୋସିଏସନର ଆଜି ଯେଉଁମାନେ ଆଜି ଡିଷ୍ଟ୍ରିକ୍ଟ ଲେଭେଲରେ ୱିନର୍ସ ହେଇଛନ୍ତି, ଯେଉଁ ଆମର ଛାତ୍ରଛାତ୍ରୀମାନେ, ତାଙ୍କୁ ମଧ୍ୟ ଆଜି ପୁରସ୍କୃତ କରାଯାଇଛି। ଆମ ସହିତ ଆଜି ଇମ୍ଫାର ଭିପି ମହୋଦୟ ବିନୟ ଅଗ୍ରୱାଲା, ସେ ମଧ୍ୟ ଉପସ୍ଥିତ ଥିଲେ। ଟାଙ୍ଗୀ ଚୌଦ୍ୱାର ଆଥଲେଟିକ୍ ଆସୋସିଏସନର ସଭାପତି ଶ୍ରୀଯୁକ୍ତ ଦିଲ୍ଲୀପ ଛତାର ମହୋଦୟ, ସମ୍ପାଦକ ମଧ୍ୟ ଉପସ୍ଥିତ ଥିଲେ। ସମସ୍ତ ତଥା ଚୌଦ୍ୱାର ମ୍ୟୁନିସିପାଲିଟିର ଭାଇସ୍ ଚେୟାରମ୍ୟାନ୍, ଆମର ଇମ୍ଫାର ଜେନେରାଲ ମ୍ୟାନେଜର ସମସ୍ତେ ଆଜି ଉପସ୍ଥିତ ଥିଲେ। ସମସ୍ତ ଶିକ୍ଷାବିତ୍ ମାନେ ମଧ୍ୟ ଆଜି ଉପସ୍ଥିତ ଥିଲେ, ଅଭିଭାବକ ଅଭିଭାବିକା ମାନେ ଥିଲେ। ସମସ୍ତଙ୍କୁ ଆଜି ଏକତ୍ରିତ କରିଥିଲା ଇମ୍ଫା। ଏବଂ ଖୁସିର ବିଷୟ, ଯେଉଁ ଦାୟିତ୍ୱଟି ଇମ୍ଫାର ରହିଛି କର୍ପୋରେଟ୍ ସୋସିଆଲ ରେସ୍ପନ୍ସିବିଲିଟି ଜରିଆରେ, ସେ ଦାୟିତ୍ୱକୁ ସଦା ସର୍ବଦା ସଠିକ ରୂପରେ ସେ ଦାୟିତ୍ୱକୁ ସେମାନେ ନିର୍ବାହ କରୁଛନ୍ତି। ନିଶ୍ଚିନ୍ତ ଭାବରେ ଇମ୍ଫାର ଡେଭଲପମେଣ୍ଟ ସହିତ ଆମ ଅଞ୍ଚଳର ମଧ୍ୟ, ଚୌଦ୍ୱାରର ମଧ୍ୟ ଡେଭଲପମେଣ୍ଟର ଲକ୍ଷ୍ୟ ରଖିଛି ଇମ୍ଫା। Thank you.
Hello, my name Tapaswini Pati. I am from Housing Board Choudwar. ଆମର ମାନେ ଏଠି ଟାଙ୍ଗୀ ଚୌଦ୍ୱାର ବ୍ଲକରୁ କିଛି ବିଧାୟକକୁ ଅନୁରୋଧ କରାଯାଉଛି କି କିଛି ସୋର୍ସ ଦେଲେ ଆମେ ଆଗକୁ ବଢ଼ିବୁ। ଆଉ ଏଠି ସେମିତି କିଛି ସୋର୍ସ ନାହିଁ କି ଆମେ ଭଲରେ ଖେଳିପାରିବୁ କି କିଛି ଆଗକୁ ବଢ଼ିବା ପାଇଁ ସେମିତି କିଛି ସୋର୍ସ ନାହିଁ। ସୋ thank you. ଆଉ ବହୁତ ଖୁସି ଲାଗୁଛି। ତାପରେ ଆମ ପ୍ୟାରେଣ୍ଟସ୍ ମାନେ ଆମଠୁ ବହୁତ ଖୁସି ଅଛନ୍ତି ଆଉ ତାଙ୍କ ସପୋର୍ଟ ବିନା ଆମେ ଏତେ ବାଟ ପହଞ୍ଚି ପାରିନଥାନ୍ତୁ। ଆଉ ଏବେ ତ ଷ୍ଟେଟ୍ ଲେବୁଲ୍ ପାଇଁ ଆମେ ସିଲେକ୍ଟ ହେଇପାରିଲୁନୁ, ଯେହେତୁ ଆମର ପ୍ରାକ୍ଟିସ୍ ନାହିଁ ଆଉ ଏତେ ସୋର୍ସ ବି ନାହିଁ କିଛି ପ୍ରାକ୍ଟିସ୍ କରିବା ପାଇଁକି। ତ ସେଇଥିପାଇଁ କି ଆମକୁ ପ୍ରାକ୍ଟିସ୍ କରିବା ପାଇଁକି କିଛି ସୋର୍ସ ଦେଲେ ଭଲ ହେବ, ଯେମିତି ଆମେ ଆଗକୁ ଆଉ ଟିକେ ବଢ଼ିପାରିବୁ।
ମୋ ନାଁ ମନୀଷା ସ୍ୱାଇଁ, ମୁଁ ହାଉସିଂ ବୋର୍ଡ଼ରୁ ଆସିଛି। ଇମ୍ଫାରେ ଆମେ ଯେଉଁ ଡିଷ୍ଟ୍ରିକ୍ଟ ଯେଉଁମାନେ ଖେଳିଥିଲୁ, ସେମାନଙ୍କ ପାଇଁ ଆଜି ପୁରସ୍କାର ବିତରଣ ଉତ୍ସବ ଥିଲା। ଯେଉଁମାନେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ହେଇଛନ୍ତି, ସେମାନଙ୍କୁ ଆଜି ପ୍ରାଇଜ୍ ଦିଆହେଉଥିଲା, ସାର୍ଟିଫିକେଟ୍ ବି ଦିଆହେଉଥିଲା। ମୁଁ ସର୍ଟପୁଟ୍ରେ ଫାର୍ଷ୍ଟ ହେଇଛି ଆଉ ମୋତେ ସାର୍ଟିଫିକେଟ୍ ଦିଆହେଇଛି। ମୁଁ ଆଜି ବହୁତ ଖୁସି ଲାଗୁଛି, ମୁଁ ଡିଷ୍ଟ୍ରିକ୍ଟ ଲେବୁଲ୍ ଖେଳିପାରିଛି ଏବଂ ପୁରସ୍କାର ମଧ୍ୟ ପାଇପାରିଛି। ମୁଁ ବିଧାୟକଙ୍କୁ ଏତିକି ଅନୁରୋଧ କରିବି, ଯଦି ଆମ ପାଇଁ କିଛି ପ୍ରାକ୍ଟିସ୍ କରିବା ପାଇଁ କିଛି ଫ୍ୟାସିଲିଟି ଯୋଗାଇ ଦେବେ, ତ ଟାଙ୍ଗୀ ଚୌଦ୍ୱାରରୁ ପ୍ରତି ଘରୁ ଗୋଟେ ଗୋଟେ କ୍ରୀଡ଼ାବିତ୍ ବାହାରି ପାରିବେ ଏବଂ ଆମ ଟାଙ୍ଗୀ ଚୌଦ୍ୱାର ନାଁକୁ ଆହୁରି ଆଗକୁ ନେଇପାରିବେ ଏବଂ ସୁନାମ ଅର୍ଜନ କରିପାରିବେ। ମୁଁ ଯୋଜନା ରଖିଛି କି ମୁଁ ଜଣେ ଭଲ କ୍ରୀଡ଼ାବିତ ହୋଇ ଟାଙ୍ଗୀ ଚୌଦ୍ୱାର ନାଁ ଉପରକୁ ନେଇପାରିବି। ଦୂତି ଚାନ୍ଦ ଯେମିତି ତାଙ୍କର ଘର ନାଁ ଆଗକୁ ନେଇପାରୁଛନ୍ତି, ମୁଁ ମଧ୍ୟ ଆମର ଦେଶ ନାଁ, ଆମ ରାଜ୍ୟ ନାଁ ନେଇ ଆଗକୁ ନେଇ ବଢ଼ିପାରିବି। ଆମକୁ ଗୋଟେ ଭଲ ଗ୍ରାଉଣ୍ଡ ନାହିଁ ଆଉ ପ୍ରାକ୍ଟିସ୍ କରିବା ପାଇଁ କିଛି ନାହିଁ। ଯଦି ମୁଁ ବିଧାୟକଙ୍କୁ ଅନୁରୋଧ କରିବି, ଯଦି ଗୋଟେ ଭଲ କୋଚ୍ ଦେଇପାରିବେ ଏବଂ ପ୍ରାକ୍ଟିସ୍ ପାଇଁ ଯେତିକି ବି ତାର ଜିନିଷ ଅଛି ଆମକୁ ଯୋଗାଇ ଦେଇପାରିବେ, ତ ଯେତିକି ବି କ୍ରୀଡ଼ାବିତ ଅଛନ୍ତି ସମସ୍ତେ ଭଲସେ ପ୍ରାକ୍ଟିସ୍ କରି ଡିଷ୍ଟ୍ରିକ୍ଟ ଲେବୁଲ୍ ଖେଳି ନ୍ୟାସନାଲ୍ ଖେଳିପାରିବେ।
ନମସ୍କାର, ନରୋତ୍ତମ ଦାସ, ଅଧ୍ୟକ୍ଷ, ପରିବର୍ତ୍ତନ କିଶୋର ନିଶାମୁକ୍ତି ପୁନର୍ବାସ କେନ୍ଦ୍ର, ଚୌଦ୍ୱାର, କଟକ। ଆଜ୍ଞା ଦେଖନ୍ତୁ, ଆମେ ବର୍ତ୍ତମାନ ଏଇ ସେଣ୍ଟରରେ 28 ଜଣ ପିଲାଙ୍କୁ ଆମେ ରଖିଛୁ। ବର୍ତ୍ତମାନ ସେ ପିଲାମାନେ ବିଭିନ୍ନ କ୍ଷେତ୍ରରେ ନିଶା ଖାଇକି ନିଜର ଭବିଷ୍ୟତକୁ ନଷ୍ଟ କରୁଥିଲେ। ବର୍ତ୍ତମାନ ଆମ ପାଖରେ ରହିକି ଗୋଟେ ନିଜର ଭବିଷ୍ୟତ ଗଠନ କରୁଛନ୍ତି ଏବଂ ପାଠ ପଢ଼ୁଛନ୍ତି ଏବଂ ଖେଳ କୁଦ ଏବଂ ଡ୍ରଇଂ, ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଭାଗ ନେଉଛନ୍ତି। ଆଜି ଇମ୍ଫା ଗୋଷ୍ଠୀ ତରଫରୁ ଆମକୁ ଗୋଟେ କମ୍ପ୍ୟୁଟର ପ୍ରଦାନ କରାଯାଇଛି, ପିଲାମାନଙ୍କର ଶିକ୍ଷା ବ୍ୟବସ୍ଥା ଯେମିତି କମ୍ପ୍ୟୁଟର ଶିକ୍ଷା ଗ୍ରହଣ କରିବେ। ତେଣୁ ଆମେ ଚାହୁଁଛୁ, ଇମ୍ଫା ଗୋଷ୍ଠୀକୁ ଅନୁରୋଧ କରିଛୁ ଏବଂ ଆଜି ଭିପିଙ୍ଗି ଏବଂ ମାନ୍ୟବର ବିଧାୟକ ଏବଂ ସମସ୍ତ କର୍ମକର୍ତ୍ତାଙ୍କୁ ମଧ୍ୟ ଅନୁରୋଧ କରିଛୁ। ଆମେ ଅନୁଷ୍ଠାନଟିକି ବହୁତ କଷ୍ଟରେ ମାଗି ଯାଚିକି ମଧ୍ୟ ଚାଲିଛି। ଆଉ ତା କମ୍ପାନୀର ଯଦି କିଛି ସହଯୋଗ ଆମକୁ ରହିବ, ଆମେ ଏଇଟାକୁ ଓଡ଼ିଶାରେ ଏଇଟା ଗୋଟିଏ ଅନୁଷ୍ଠାନ, ତେଣୁ ଆହୁରି ଏଇଟାର କେମିତି ଆମେ ଭଲ କରିବୁ ଏବଂ ଓଡ଼ିଶାର ସ୍ୱତନ୍ତ୍ର ସୃଷ୍ଟି କରିବା ପାଇଁ ଗୋଟେ ପ୍ରୟାସ ଜାରି ରଖିବା ପାଇଁ ଆମେ ଚେଷ୍ଟା କରିବୁ।